କରନ୍ତୁ ମାତା। ଏକି ହେଲା ଦେବୀ ଜାନକୀ ମାତା, ଏକି ହେଲା ଦେବୀ ଜାନକୀ, ଅଘଟଣ ଆଜ ଘଟି ଯିବ କି? ଏକି ହେଲା ଦେବୀ ଜାନକୀ। ଲଙ୍କାରେ ରାବଣ ଆସିନ କ୍ଷଣି ମାତା, ଲଙ୍କାରେ ରାବଣ ଆସିନ କ୍ଷଣି, ମାୟାରେ ତୁମ୍ଭକୁ ହରି ଦେବ କି? ଏକି ହେଲା ଦେବୀ ଜାନକୀ। ନିଜ ରୂପ ଅଗ୍ନିରେ ରଖି ସେ ମାୟା ରୂପକୁ ନେଇ, ମୋର କଥା ତୁ ହିଁ ରଖ ଗୋ ଜନନୀ ମାତା, ମୋର କଥା ତୁ ହିଁ ରଖ ଗୋ ଜନନୀ, ମନ ତୁଟି ଯିବ ଏହି କ୍ଷଣିକି। ଏକି ହେଲା ଦେବୀ ଜାନକୀ। ସେ ମାୟା ରୂପକୁ ଜାନକୀ ଧରି ନେବ 14 ମାସରେ ତୁଟିବ ଅରିଷ୍ଟ ମାତା, 14 ମାସରେ ତୁଟିବ ଅରିଷ୍ଟ, ଅନଙ୍ଗ ନରେନ୍ଦ୍ର ଭଳି କି? ଏକି ହେଲା ଦେବୀ ଜାନକୀ।
ସେଇ ଶିବ ଶମ୍ଭୋ, ସେଇ ଶିବ ଶମ୍ଭୋ, ସେଇ ଶିବ ଶମ୍ଭୋ। ଏଥୁ ଆନନ୍ଦରେ ଶୁଣ ଗୋ ହେମାବତୀ, ସହି କାନନ ଗଲେ ସୌମିତ୍ରୀ। ମନେ ବିଚାର ଲଙ୍କରାଜନ କିପରି ହରିବ ନାରୀ ରତନ। ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ତାରକା ସୁତ ଉପକାର କଲା, ଉପକାର କଲା, ସେ ମାରିଚ, ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ସେଇ ଶିବ ଶମ୍ଭୁ। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟରେ ରଖିବି କୀର୍ତ୍ତି। ଶ୍ରୀରାମ ଆଣି ନୁହଇ ଏ ସନକ ଯୋଗ କହି ତ ନୁହି, ସେ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ। ଏ ତନୁ ଦେଖିଲେ ଡରେ ବୈଦେହୀ, ସେ ଡରେ ବୈଦେହୀ, ସେ ମାୟାରେ, ସେ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ।
କର୍ଣ୍ଣରେ ଧରି ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ଶ୍ରୀ ଶମ୍ଭୁ। ଷଷ୍ଠୀ କମାଳାଏ ଧରିଣ କର, ସେ ଧରିଣ କର, ସେ ବିଭୂତି, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ଶ୍ରୀ ଶିବ ଶମ୍ଭୁ। ବଳ ବଳାଇଣି ପରି ସହି ଶତ୍ରୁ ଦିଗକୁ ଶୟନ କରଇ, ବେଦ ପୁସ୍ତକକୁ କାଖରେ ଜାକି କୁଶବଟୁ ଘେନି ବିଶର୍ମା ବସି, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ଶ୍ରୀ ଶିବ ଶମ୍ଭୁ। ସୀତୟାଙ୍କ ପାଶେ ମିଳିଲା ଛାଇ, ସେ ମିଳିଲା ଛାଇ, ସେ ମନରେ, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ଶ୍ରୀ ଶିବ ଶମ୍ଭୁ। ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟାସ୍ତ ଜାଣି, ହେ ସୂର୍ଯ୍ୟାସ୍ତ ଜାଣି। ଏ କାଳେ ଚୋରି କରିବା ଇଚ୍ଛେ ଲଙ୍କ ମଣି ଯେ।
ଆସିଲେ କରିବେ ପୂଜା
ସତ୍ୟବ୍ରତ ନାରୀ ଶୁଣ ମୋହର ଉତ୍ତର। ଯେ ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର ବୃଷୋଦରୀ, ଆଗୋ ବୃଷୋଦରୀ ଗୋ, ଅରଣ୍ୟେ ରହିଛି ବ୍ୟାଘ ପରି ଗୋ।
ଯେବେ କ୍ଷୁଧାରେ କଟାଳ ଅଛି କିଛି ଫଳ, ନେଇଯାଅ ପର୍ଣ୍ଣକୁଟି ଦୁଆରୁ ଚଞ୍ଚଳ ଉଠିଆ ସହି, ଭିକ୍ଷା ନେଇ ଯାଅ ନିଜ ବାସହି।
ଏ ମାୟା ଜ୍ୟୋତି ବୋଲେ ହସ୍ତେ ତୋଳିଣ ନ ଦେଲେ। ଏ ନ ଭୁଞ୍ଜଇ ଉପବାସେ ରୁହଇ ମୁଁ ଭଲେ ରାମାମଣି, ଆଗୋ ରାମାମଣି ଗୋ, ଭିକ୍ଷା ଦିଅ ଥାଳେ ମୋତେ ଆଣି ଗୋ।
ବଢ଼ାଇ ଦେବି ମୁଁ ଫଳ ଭିକ୍ଷା ଏଥେ ଧରି, ନେଇଯାଅ ଏଠାରୁ ଆସୀନ ତପଚାରୀ ପୂଜା କର୍ମ ହି, ବଢ଼ାଅ ସନ୍ତୋଷ କରିବ ନାହିଁ।
ଏ ମୋହର ବାସନ ଏବେ ଶୁଣରେ ମୃଗାକ୍ଷୀ। ଏ ଭିକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି, ଘରୁ ଆସ ଆଗୋ ଘରୁ ଆସ ଗୋ, ଏଥିରେ ରହିଛି ବହୁ ଦୋଷ ଗୋ।
ଲକ୍ଷ୍ମଣ କାଟିବା ଗାର ପଶି ଉଭାହିଲେ, ଲକ୍ଷ୍ମଣ କାଟିବା ଗାର ପଶି ଉଭାହିଲେ, ହସ୍ତ ତୋଳି ଯୋଉ ଭିକ୍ଷା ବଢ଼ାଇଣ ଦେଲେ।
ପତି ଯେ ଅଙ୍ଗୁଷ୍ଠିକୁ ଧରିଲା ଛଟପଟି। ଏ ସେହିଦିନ ଗୁରୁବାର ହସ୍ତା ନକ୍ଷତ୍ରରେ ଏ କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଥ ସମାଜେ ରାହୁ ପୁଣି ହୋଇଛି ଅଷ୍ଟମ।
ବ୍ୟାଧ ନେଉଅଛି।
ପବନ ସ୍ଥଗିତ ହେଲା, ନଦୀ ବହିଲା। କଲଳିତ ହୋଇଲା ପାଷାଣ ବହିଗଲା ହାହାକାରରେ, ଆକାଶରେ କଳାଟିଏ। ରବି ଗୁପ୍ତ ହେଲେ। ପୂର୍ବ ଚଢ଼ାଇଲା ପାଦ, ରହିଲା ବକଟ ସର୍ବ ଭୂତରେ, ଏହା ଦେଖି ହୋଇଲେ ଚକିତ।
ଅନୀତି କଥା କିମ୍ବା କରୁଛୁ ତୁହି ମୋର, ଅନୀତି କଥା କିମ୍ବା। ଗୁପତରେ ଆସି ମୋତେ, ଗୁପତରେ ଆସି ମୋତେ ନେଉଛୁ ତୁଇ ବାର ବାର, ଅନୀତି କଥା କିମ୍ବା। କାହିଁ ଅଛ ପ୍ରାଣପତି, କାହିଁ ଅଛ ହେ ସୌମିତ୍ରୀ, କାହିଁ ଅଛ ପ୍ରାଣପତି, କେଉଁଠାରେ ଅଛ ସ୍ୱାମୀ? ଏ ବିପଦେ ଆସି ମୋତେ, ଏ ବିପଦେ ଆସି ମୋତେ ୟା କରୁ ଉଦ୍ଧାର କର, ଏ ଅନୀତି କଥା କିମ୍ବା। ଲକ୍ଷ୍ମଣ। ଏ ପାପିଷ୍ଠ ଦଶଗ୍ରୀବ ନିଶ୍ଚୟ ମୋ ସତୀତ୍ୱ ନେବ, ଏ ପାପିଷ୍ଠ ଦଶଗ୍ରୀବ। ତୁମ ବିନା ଅନ୍ୟ କେହୁ, ତୁମ ବିନା ଅନ୍ୟ କେହୁ ସହାୟ ହେବା ମୋର, ଏ ଅନୀତି କଥା କିମ୍ବା।
ନିଜ ରୂପ ମୋର ଦେଖ କୁବେର କନିଷ୍ଠ ସୋଦର, ନାମ ମୋର ରାବଣ, ନାମ ମୋର ରାବଣ। ତ୍ରିଦଶ ଦେବତା ଘଟିର ଥାନ୍ତି ମୋର ଚରଣ। ରୁକ୍ଷ ନୟନରେ ଚାହିଁଲେ ଏ ଜଗତ ଥରଇ, ଏ ଜଗତ ଥରଇ। ବଳେ ବ୍ରହ୍ମା ଶିବ ମୋ ପାଦେ ପାଞ୍ଚି ମିଳିଲା ମୋର ପାଶ, ଏତେ ଭାଳୁ ସେ ଜଟାୟୁ ପ୍ରବେଶ।
ରାବଣକୁ ଚାହିଁଲା ପକ୍ଷୀ ମାରା, ରହ ରହରେ ବିଷବାକୁ। ରଘୁରାଜ ପତି ଚଳାଇଲେ। ସୀତାକୁ ନେବୁ ମୁଖ ଛାଡ଼ି ଦିଅ ଲୋକ ସାଇ, ଗୀତେ ଆନନ୍ଦ ନନନ୍ଦ। ପତିବ୍ରତା ନାରୀକୁ ବେଗେ ଦିଅ ଛାଡ଼ି। ଶରଣାପନ୍ନ ହେଉଛି ବେନି କର ଯୋଡ଼ି। ମୋହର ମାଇ ତବେରୁ ହଟେ ଦଶରଥ। ସେ ଘେନି କହୁଛି ତୋତେ ରଖ ରଖ ରଖ। ଜଟାୟୁ କଥାର ବଳି ଜାତିର ସମାଥ, ହତି କଲେ ଜଟାୟୁର କରିଲା ପର। ପର ନାରୀ ଚୋର ଅଧୀରେ ପଳାଉ, ଭାରେ ରଥ ରଖ ଯେବେ କ୍ଷତ୍ରିୟ ବଳ। ଏତେ କହି ଗଦିରେ ଉଡ଼ାଇଲା ପକ୍ଷୀରାଜ, ଅଖ ଜୁଆଳି ଫେଗିର ଛିଣ୍ଡାଇଲା। ଚକ୍ର କ୍ରୋଧ କରି ହର୍ଷକୁ ମାରିଲା, ଚତୁର୍ଘାତ କରି ରଥ ଖଣ୍ଡ ଖଣ୍ଡ। ରଥ କଲା ରାବଣ, ରାବଣ କ୍ରୋଧେ ଖଡ୍ଗ ଧରାଇ ଧାଇଲେ ରାବଣ। କାଟି
ଯିବ ଅମରପୁର। କେତେ କଷ୍ଟ ତୁମେ ପାଇଲ ହେ ଗରୁଡ଼ ନନ୍ଦନ, ନିରାଶ୍ରିତ ଭାବେ ନେଉଛି ପାପୀ ସେ ଦଶାନନ। ମୋର ଲାଗି ପ୍ରାଣ ଦିଲ ହେ ସମ୍ପତ୍ତିର ସୋଦର, ଏତିକି ପ୍ରଣତି ହୀନ ତୁ ହେ ପକ୍ଷୀ କୁଳ ବୀର। ଧିକ ଧିକ ମୋର ଜୀବନ ନ ଯାଇଣ ରହିଛି ପାପୀ ଦଶାନନ ମାୟାରେ ବଳେ ମତେ ନେଇଛି। ମୋ ପରି ପାପିନୀ ନାହିଁ କେ ତ୍ରିଭୁବନ ଭିତର, ସୌମିତ୍ରୀ ତୁମ ବାକ୍ୟକୁ ଲଙ୍ଘିହେଲି ଅନ୍ତର।
ଏତେ କହୁ କହୁ ରଥ ଅଦୃଶ୍ୟ ହୋଇଲା, ସମୁଦ୍ର ପାର ହୋଇଲା, ଲଙ୍କାରେ ମିଳିଲା। ଏ ବଡ଼ ହରଷ ହୋଇଲା ବିସର୍ବାନନ୍ଦ ତାର ପୁର ମଧ୍ୟ ଥିଲା ଅଶୋକ ବିପିନ। ଏ ବୁଧ ଗଣ୍ଡୁକି ନାମରେ ବହୁ ଅଛି ନଦୀ, ମଣିମୟ ନାମରେ ମଣ୍ଡପ ରତ୍ନ ବେଦୀ। ସେହିଠାରେ ସୀତାକୁ ସେ ରଖିଲା ଏପରି, ଅସୁର ସ୍ତ୍ରୀଗଣ ଜଗାଇ ପୁରୀ।
ଦାନ୍ତ ଦୋଷ ଅଛି।
ଆଉ ଆଇଛି କି ଦାନ୍ତ ଦେଖାବାକୁ?
ଦାନ୍ତ ଦେଖେଇବାକୁ ଆଇଛୁ?
ଖାଇଲୁ ଆ।
ବୁଲି ବୁଲିକି ଆଇଲେ।
ହଁ।
ହଇଲ, ମହାରାଜ ଗଲେ ତାକୁ ଜଗିବା ପାଇଁ।
ନାଇଁ ମ, ତମେ ଜଗନ ଯାଉଛ।
ତୁ ଯିବୁ ଆରେ, ଯାଇନି ଥୋଇଦେବି ଦିଟା ଥିରି ପଳେଇ ଆସିବୁ।
ଏ ଗାଈ କାର?
ଇଏ ରହିଯାଉନି ନାଇଁ କି?
ତାର ହାତ।
ନା ବା, ତା ସ୍ତ୍ରୀ ଆଜି ଆସିନି ପରା, ସେଇଥିପାଇଁ ହଉଛି। ହଉ ଛାଡ଼, ଆମେ ଆଇତେ ଯାହା ସେଟା କରିଦେଇକି ପଳେଇବା। ଏଁ? କିମ୍ପାଇ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ମାରି ଯେ କରିବେ ତତେ ଲଙ୍କାର ପତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ସାତ ସମୁଦର ପାରି ହୋଇବେ କି ଦଣ୍ଡ ଧରି, ହୋଇବେ କି ଦଣ୍ଡ। ତତେ ଝୁରି ଝୁରି ମରି ଯିବ ତା ଜତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ପଶରି ତୁ ଜଟିଆକୁ ଆଦର ତୁ ହି ଲଙ୍କାକୁ ଆଦର ତୁ ହି। ରାଣୀ ମନେ ଶ୍ରେଷ୍ଠ ହେବୁ ମଜି ପିରତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ଯେବେ କଥା ନ ମାନିବୁ ତେବେ ଆମ୍ଭକୁ ଚିହ୍ନିବୁ, ତେବେ ଆମ୍ଭକୁ ଚିହ୍ନିବୁ।
ଏଲୋ, ଭୋକ ଗଲାଣି।
ନାଇଁ ମ, ଚୌକି ଭିତରେ ପଶିଯା।
ତାକୁ ପସେଇ ଦେଇ ଖାଇଦବ ଚାଲେ।
ନାନୀଙ୍କ ହାଟକୁ।
ଗଲାଣି ଘରକୁ, ତମ ଘରକୁ ଯିବୁ, ଖାଇ ଦେଇକି ଆସିବୁ। ତାକୁ ଖାଇଦବା ହାଣି।
ଖାଇବୁ ମାଂସ ତୋହର ଅସ୍ତ୍ରରେ କାଟି।